ଶୁଚିସ୍ମିତାଙ୍କ ଜୀବନ ବିପଦରେ ଥିବାରୁ ନ୍ୟାୟ ପାଇଁ ମହିଳା ଥାନାରେ ଅଭିଯୋଗ। କଟକର ସାଲେପୁର ଅଞ୍ଚଳର ଶୁଚିସ୍ମିତା ପରିଡ଼ା, ପିତା ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ପରିଡ଼ା, ମାତା ଶ୍ରୀମତୀ ଶକୁନ୍ତଳା ପରିଡ଼ାଙ୍କର କନିଷ୍ଠ କନ୍ୟା, ଯିଏକି କଟକ ବକ୍ସିବଜାର ମଣିସାହୁ ଛକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳର ପ୍ରଦୀପ ତ୍ରିପାଠୀ ଓ ବନ୍ଦିତା ତ୍ରିପାଠୀଙ୍କ ପୁଅ ବୃତ୍ତିରେ ଡାକ୍ତର ହୋଇଥିବା ପଙ୍କଜ କୃଷ୍ଣ ତ୍ରିପାଠୀଙ୍କୁ ହିନ୍ଦୁ ରୀତିନୀତି ଏବଂ ପ୍ରଥା ଅନୁସାରେ 13 ଡିସେମ୍ବର 2021ରେ ବିବାହ କରିଥିଲେ। ଏହା ଏକ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହୋଇଥିଲେ ମଧ୍ୟ ଶୁଚିସ୍ମିତାଙ୍କୁ ତାଙ୍କ ସ୍ୱାମୀ ଶ୍ୱଶୁର ଘରଠାରୁ ଦୂରରେ ରଖିବାକୁ ବାଧ୍ୟ କଲେ ଏବଂ ଦୂରରେ ରହିବା ପରେ ତାଙ୍କୁ ଧୀରେ ଧୀରେ ବିଭିନ୍ନ ପ୍ରକାର ଦାବି କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଲେ। ଅତି ଦୁଃଖର କଥା ଏହି ଯେ ଶୁଚିସ୍ମିତାଙ୍କର ଗର୍ଭର ଭ୍ରୂଣକୁ ତାଙ୍କ ସ୍ୱାମୀ ବଳପୂର୍ବକ ଦୁଇଥର ନଷ୍ଟ କରିଦେଇଛନ୍ତି। ଶୁଚିସ୍ମିତା ନିଜ ଶ୍ୱଶୁର ଘରେ ରହିବା ପରେ 10 ଦିନ ହେଲା ତାଙ୍କୁ ବାହାରୁ ତାଲା ପକାଇ ଦିଆଯାଇଥିଲା। କିଛି ନ ଖାଇ ନ ପିଇ ସେ ପଡ଼ି ରହିଥିଲା। ପୋଲିସର ସହାୟତାରେ ତାଲା ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଥିଲା। ବିଶେଷ ସୂତ୍ରରୁ ଶୁଣାଯାଏ, ଡାକ୍ତର ପଙ୍କଜ ଏହା ପୂର୍ବରୁ ଶାମୁକା ନାମକ ଏକ ଝିଅକୁ ବାହା ହୋଇ ଏପରି ଟର୍ଚର କରୁଥିବାରୁ ସେ କୁଆଡ଼େ ଗଲେ, ତାଙ୍କର ମଧ୍ୟ ଏପରି ଅବସ୍ଥା ହୋଇଛି ବୋଲି ଶୁଣାଯାଉଛି। ଜଣେ ଡାକ୍ତର ହୋଇ ଏପରି ହିଂସ୍ର ଆଚରଣ କରିପାରିବ ବୋଲି ଏ ସମାଜ କେବେ ଆଶା କରେନି। ଏ ଘଟଣା ଯଦି ସତ୍ୟ, ଏହା ନିଶ୍ଚିତ ଭାବରେ ସାଂଘାତିକ। ଶୁଚିସ୍ମିତାଙ୍କୁ ନ୍ୟାୟ ଦେବା ପାଇଁ ମହିଳା ଥାନା ପକ୍ଷରୁ କେସ୍ କରାଯାଇ ତଦନ୍ତ ଜାରି ରହିଛି। କେବଳ ଦେଖିବାର ଅଛି ଶୁଚିସ୍ମିତା କେବେ କିପରି ଭାବରେ ନ୍ୟାୟ ପାଉଛି।
ଶୁଚିସ୍ମିତା ପରିଡ଼ା। ମୁଁ ଦୀର୍ଘ 5 ବର୍ଷ ହେଲାଣି ଏଇ ଘରେ ରହୁଛି। ମୋ ହଜବେଣ୍ଡ ମତେ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିବାରୁ, ହଜବେଣ୍ଡ ପଙ୍କଜ କୃଷ୍ଣ ତ୍ରିପାଠୀ ମତେ ଦୀର୍ଘ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିଲେ। ସମସ୍ତ ମିଡିଆ ଭାଇମାନଙ୍କୁ ଆଉ ମହିଳା ଥାନାର ମ୍ୟାଡାମ ସାର୍ ମାନଙ୍କୁ ଆଉ ମୋ ଆଡଭୋକେଟ ସୁମନ୍ତ ସାର୍ଙ୍କୁ ଧନ୍ୟବାଦ ଯେ ସେ ମତେ 11 ଦିନ ପରେ ରେସ୍କ୍ୟୁ କଲେ। ଆଉ 11 ଦିନ ହେଲାଣି କିଛି ଖାଇନଥିବାରୁ ସେ ମତେ ହେଲ୍ପ କଲେ, ଯୋଉଥିପାଇଁ କି ତାଲା ଖୋଲିବାରେ ଆଜି ବହୁତ ସାହାଯ୍ୟ କରିଛନ୍ତି। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଆଜ୍ଞା।
ପାଇଁ ତାଲା ପକେଇଥିଲେ? କାହିଁକି ତାଲା ପକେଇଥିଲେ?
ତାଲା ଆକ୍ଚୁଆଲି ପକେଇବାର ରିଜନ ମତେ ଟର୍ଚର କରିବା ଆଉ ମତେ ଜବରଦସ୍ତି ଆଜ୍ଞା ଡିଭୋର୍ସ କରିବା ତାଙ୍କର ଉଦ୍ଦେଶ୍ୟ, ଯୋଉଥିପାଇଁ କି ନୋଟିସ ବି ସେ ତାଙ୍କ ତରଫରୁ ଆଗେ ଦେଇଛନ୍ତି।
ଶାରୀରିକ ନା ମାନସିକ?
ଆଜ୍ଞା, ଶାରୀରିକ ବି ମାନସିକ ବି। କାହିଁକିନା ଗୋଟେ ଅପରେସନ ବି କରିଛନ୍ତି, ଯୋଉ ଅପରେସନ ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି ସେ ଅପରେସନ କଣ ପାଇଁ ହେଇଛି। ଆଉ କର କ୍ଲିନିକରେ ମୋର ଦୁଇ ଦୁଇ ଥର ଗର୍ଭ ନଷ୍ଟ ବି କରିଛନ୍ତି, ଯୋଉଥିପାଇଁ 5 ବର୍ଷ ହେଲାଣି ମୁଁ ମା ହେବାର ସୌଭାଗ୍ୟ ବି ପାଇପାରିଲିନି। ସେଟା ମୋର ସବୁଠୁ ଦୁଃଖର କାରଣ, କାହିଁକି ଗୋଟେ ଡକ୍ଟର ହେଇକି ସେ ମତେ ଏସବୁ ପ୍ରୋବ୍ଲେମରେ ପକେଇଛନ୍ତି। କାହିଁକି ନା ଗୋଟେ ଡକ୍ଟର ସବୁବେଳେ ରୋଗୀଙ୍କର ଜୀବନ ବଞ୍ଚାଏ, କେବେ ନିଜ ସ୍ତ୍ରୀ କି ଯିଏ ନିର୍ଯାତନା ଦେଇପାରୁଛି ସିଏ କଣ କୋଉ ପେସେଣ୍ଟ ମାନଙ୍କୁ ଭଲରେ ଇଏ କରିପାରୁଥିବ? କାହିଁକିନା ମତେ ଡିଷ୍ଟର୍ବାନ୍ସ ପରେ ଜବରଦସ୍ତି ଘରୁ ନେଇକି ଗୋଟେ ଭଡା ଘରେ ରଖିଲେ 2 ମାସ। 2 ମାସ ପୂର୍ବରୁ ମୋ ସାଙ୍ଗରେ କଥାବାର୍ତ୍ତା କରୁନଥିଲେ, ଖାଇବାକୁ ଦଉନଥିଲେ, କୌଣସି କଥା ବୁଝୁନଥିଲେ। ସକାଳ 6ଟାରୁ ଯାଇକି ରାତି 12ଟାରେ ଫେରନ୍ତି ଘରକୁ, କବାଟ ଲକ୍ କରି ଶୋଇପଡନ୍ତି। ମୁଁ ଯେତେ ବି ଚେଷ୍ଟା କରିଛି ତାଙ୍କ ସହିତ ବସିକି କଥା ହେବା ପାଇଁ, ତାକି ଆମ ସ୍ୱାମୀ ସ୍ତ୍ରୀର ମ୍ୟାଟରଟା ଘର ଭିତରେ ସଲ୍ଭ ହଉ, ବାହାରକୁ ନ ଯାଉ, କିନ୍ତୁ ସେ କେବେ ବି ମୋ ସାଙ୍ଗରେ କଥା ହୁଅନ୍ତିନି। ଗୋଟେ ସର୍ତ୍ତ ରଖିଲେ 2 ମାସ ପରେ ସେ ତାଙ୍କର ମଣିଷ ଛକ ସ୍ଥିତ ଗୋଟେ ଘର ଅଛି ବକ୍ସି ବଜାରରେ, ସେ ସେଇଠି ଯାଇକି ରହୁଥିଲେ ତାଙ୍କ ମା ବାପାଙ୍କ ପାଖରେ। ସେଠି ସବୁ ଯାକ ପ୍ଲାନିଂ କରିକି ମତେ କେମିତି ଏଠୁ କାଢିବେ, ସେ ସବୁ ପ୍ଲାନିଂ ସେଇଠି ଚାଲିଥିଲା 2 ମାସ ହେଲାଣି, ଯୋଉଥିପାଇଁ କି ମୁଁ ଜାଣିପାରିଲିନି। କାହିଁକିନା ମୁଁ ମୋ ହଜବେଣ୍ଡଙ୍କ ଉପରେ ବହୁତ ବିଲିଭ କରୁଥିଲି ଯେ ଯାହା ହେଲେ ବି ସେ ମୋ ହାତ ଛାଡିବେନି ବୋଲିକି। କିନ୍ତୁ ଗୋଟେ ଭଡା ଘର ଶିଖରପୁରରେ ନେଇକି ମତେ ରଖିଲେ। ଆଉ ସେ ଭଡା ଘରେ ରଖିବାର ଗୋଟେ ଦିନ ପରେ ମତେ ଏଠି ପ୍ରତିଶ୍ରୁତି ଦେଇଗଲେ, ସବୁ ଜିନିଷ ପତ୍ର ମୋର କାଢିକି ନେଲେ, କହିଲେ ଯେ ମୁଁ ସେଠି ରହିବି ଆଉ ଆମେ ଭଲରେ ଚଳିବା। କିନ୍ତୁ ଠିକ ଗୋଟେ ଦିନ ପରେ ସିଏ ପଳେଇ ଆସିଲେ, ଆସିକି ସବୁ ନମ୍ବର ବ୍ଲକ୍ କରିଦେଲେ। ମୁଁ ଯେତେ ବି ଚେଷ୍ଟା କଲି ତାଙ୍କୁ କଥା ହେବା ପାଇଁ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ, ମୋର ସବୁ ନମ୍ବର ବ୍ଲକ୍ ମାରି ଦେଇଥିଲେ। ତାଙ୍କ ଘରୁ ବି ଆମେ ଆମ ଫ୍ୟାମିଲି ମୁଁ ସମସ୍ତେ ଯାଇଥିଲୁ, ତାକି ବସିକି କଣ ଘଟଣା ହେଇଛି ଯୋଉଥିପାଇଁ ମୋ ସାଙ୍ଗରେ କଥା ହଉନାହାନ୍ତି, ହଠାତ୍ କିଣି ଛାଡିକି ପଳେଇ ଆସିଲେ। ତ ଆମେ ବହୁତ ଚେଷ୍ଟା କରୁଛୁ କଥା ହେବା ପାଇଁ, ଦୁଇ ଦୁଇ ଥର ଫେରିକି ତାଙ୍କ ଘର ଦୁଆର ମୁହଁରୁ ଆସିଲୁ, ସେମାନେ ଲକ୍ କରିକି ଆମକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ବିଦା କରିଦେଇଛନ୍ତି ତାଙ୍କ ଘର ଦୁଆର ମୁହଁରୁ। ତାପରେ 15 ଦିନ ପରେ
ପ୍ରଶାସନକୁ କିଛି ଜଣେଇଥିଲେ ପୂର୍ବରୁ?
ନାଇଁ, ଏବେ ମୁଁ ଏଫଆଇଆର ଦେଇଥିଲି 10-11 ଦିନ, 10 ଦିନ ତଳେ।
ଆପଣ ଗୋଟେ କଥା କହିଲେ, ଆପଣଙ୍କୁ 11 ଦିନ ଧରି ତାଲା ପକେଇ ରଖିଥିଲେ। 11 ଦିନ ଧରି ଗୋଟେ ମଣିଷ ବଞ୍ଚିବା ଅସମ୍ଭବ।
ଅସମ୍ଭବ।
କେମିତି ଆପଣ ଭିତରେ ରହୁଥିଲେ? ଯଦି କିଛି ଖାଉଥିଲେ କି କଣ, କେମିତି କରୁଥିଲେ 11 ଦିନ କେମିତି?
ଆଜ୍ଞା, ବିସ୍କିଟ ଆଉ ଚୁଡ଼ା ଛଡା ଆଉ କିଛି ନଥିଲା। କୌଣସି ଜିନିଷ ବି ବାହାରୁ ସେମାନେ ଆଣିବାକୁ ଦଉନଥିଲେ। ସେଇ ବାହାରେ ବହୁତ ଗୁଡେ ଜିନିଷ ଆସିଲା ପରେ ବି ସେମାନେ ମନା କରିଦଉଥିଲେ। ଯିଏ ବି ଆଣୁଥିଲେ ନେଇକି ଜିନିଷ ପତ୍ର ଫୋପାଡ଼ି ଦଉଥିଲେ। ଏଠି କିଛି ବି ମୁଁ 11 ଦିନ ଭିତରେ 2-3 ଦିନ ଖାଇବେ ହିଁ ନାହିଁ କିଛି।
ଆପଣ 11 ଦିନ ବିସ୍କୁଟ ଖାଇକି ରହିଥିଲେ ଭିତରେ?
ଯୋଉଦିନ ଆସିଲି ସେଇଦିନ ବି କିଛି ଖାଇନଥିଲି। ଏମିତି କରିକି ବଞ୍ଚିଛି। ଆଉ ଆପଣ ମୋ ଅବସ୍ଥାରୁ ଦେଖିପାରୁଥିବେ ଯେ ଜଣେ ସୁସ୍ଥ ମଣିଷ ଏଠି ଜଣେ ହାତ ଥରୁଛି, ଛିଡା ହେବା ଭିତରେ ବହୁତ ତଫାତ।
ମ୍ୟାଡାମ, ଆପଣଙ୍କ ସହିତ ବରିଷ୍ଠ
ସେ ଆଇନ ଅନୁସାରେ ତାଙ୍କୁ ଯାହା ବି ଉଚିତ ଶାସ୍ତି ଦେବା କଥା ଆଇନ ଦେବେ। ଆଉ ମୋର କୋର୍ଟ ଉପରେ ବହୁତ ଭରସା ଅଛି, ମ୍ୟାଡାମ ମାନଙ୍କ ଉପରେ ଭରସା ଅଛି, ଆଇନ ଉପରେ। ତ ସେ ନିଶ୍ଚିତ ଭାବେ ଉଚିତ ଶାସ୍ତି ଦେବେ ତାଙ୍କୁ।
ଯଦି ସେ ହଜବାଣ୍ଡ ଆପଣଙ୍କ ତାଙ୍କ ଭୁଲ ବୁଝିପାରି ଆପଣଙ୍କୁ ଆଉଥରେ ଆପଣାନ୍ତି, ଆପଣ ଆଉଥରେ ତାଙ୍କ ସହିତ ହାତ ଧରି ରହିବେ?
ନିଶ୍ଚିତ ଭାବେ ମୁଁ ରହିବି, କାହିଁକି ନା ମୁଁ ଗୋଟେ ହିନ୍ଦୁ ଘରର ନାରୀ। 5 ବର୍ଷ ଗୋଟେ ସ୍ୱାମୀ ସହିତ ରହିଲା ପରେ ମୋର ଲାଇଫରେ ତ ଆଉ କୌଣସି ଇଏ ନାହିଁ ନା। ମୁଁ ଏବେ ବି ଚାହୁଁଛି ମୋ ହଜବେଣ୍ଡ କେମିତି ଯଦି ତାଙ୍କ ଭୁଲ ବୁଝିକି ପଳେଇ ଆସନ୍ତୁ, ମୁଁ ଶାନ୍ତିରେ ତାଙ୍କ ସହିତ ରହିବାକୁ ଚାହୁଁଛି।
ମୁଁ ଆଇନଜୀବୀ ସୁମନ୍ତ ସ୍ୱାଇଁ। ଯେ ଆଜ୍ଞା ଦେଖନ୍ତୁ, କଟକ ସହର ଭାଇଚାରାର ସହର। ଏଠି ଡକ୍ଟରମାନେ ବହୁତ ସଂଖ୍ୟାରେ ବସବାସ କରନ୍ତି। ଆଳି ମେଡିକାଲରେ ଜଣେ କାର୍ଯ୍ୟରତ ଡାକ୍ତର, ଯିଏକି ତାଙ୍କ ନାଁ ମାଉସୀ କ'ଣ? ପଙ୍କଜ କୃଷ୍ଣା ତ୍ରିପାଠୀ। ଯେ ଆଜ୍ଞା ଦେଖନ୍ତୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ପଙ୍କଜ କୃଷ୍ଣା ତ୍ରିପାଠୀ। ଯେ ପଙ୍କଜ କୃଷ୍ଣା ତ୍ରିପାଠୀ, ଯାହା ମୋର କ୍ଲାଏଣ୍ଟଙ୍କ ମା କହିବା କଥା, ତାଙ୍କଠାରୁ ଶୁଣି ମୁଁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଜଣାଉଛି ଯେ ଆଜ୍ଞା ଦେଖନ୍ତୁ, ପଙ୍କଜ ବାବୁ ପୂର୍ବରୁ ବାହା ହେଇଥିଲେ ଜଣେ ଡକ୍ଟର। ତାଙ୍କର ସେ ଛାଡ଼ପତ୍ର ଦେଲେ କି କ'ଣ କଲେ ଆମେ ଜାଣିନୁ। ପୁଣି ଆଉ ଥରେ ମୋ ଏ ମାଉସୀଙ୍କ ଝିଅକୁ ବାହା ହେଇଛନ୍ତି, ସୁଚିସ୍ମିତାକୁ। ଯେ ଆଜ୍ଞା ତ ଯଦି ଗୋଟେ ନାରୀର ଅଧିକାର ସରକାର ଦଉଛନ୍ତି, ସମ୍ବିଧାନ ଦଉଛି, ମହିଳା ଥାନା ଦଉଛି, ତାହେଲେ ଆଜ୍ଞା ତ ଓଡ଼ିଶାରେ ଜଣେ ଡାକ୍ତର ସେ ତାଙ୍କ ସ୍ତ୍ରୀର କୌଣସି ଅପରେସନ କଲେ ତ ସେ ଆଜ୍ଞା କ'ଣ ନାରୀଟିକୁ ଜଣେଇବା କଥା ନୁହେଁ? ଶିକ୍ଷିତ ବ୍ୟକ୍ତି ତ ସେ ଯେତେବେଳେ ତାଙ୍କର ନିଜ ୱାଇଫର ଦୁଇ ଦୁଇ ଥର ଭ୍ରୂଣ ହତ୍ୟା କରୁଛନ୍ତି, ତାହେଲେ ଆଜ୍ଞା ସେ ଜଣେ ଡାକ୍ତର କୁହାଯିବ ନା ତାଙ୍କୁ ଜଣେ ଆତଙ୍କବାଦୀ କୁହାଯିବ? ତେଣୁ ଶିକ୍ଷିତ ଲୋକମାନେ ଯଦି ଏଇଭଳି କାର୍ଯ୍ୟ କରିବେ, ତାଙ୍କ ପାଇଁ ଆଇନର ଦଣ୍ଡ ନିଶ୍ଚିନ୍ତ ଅଛି। ସେଥିପାଇଁ ବର୍ତ୍ତମାନ ଆଉ ଗୋଟିଏ କଥା ହେଲା ଯେ ଝିଅଟି ସରଳ ସ୍ୱଭାବର ହେଇଥିବାରୁ ଡାକ୍ତର ବ୍ୟକ୍ତି ଜଣକ ଅତି ଚାଲାକର ସହିତ ଅତି କୌଶଳର ପକେଇ ଦେଇଛନ୍ତି। ଯେ ଆଜ୍ଞା ଓଡ଼ିଶାବାସୀ ଆପଣମାନେ ସମସ୍ତେ ବିଚାର କରନ୍ତୁ, ନାରୀ ପାଇଁ ନିଆଁ ଲାଗେ, ନାରୀ ପାଇଁ ଅନେକ କିଛି ଘଟଣା ଘଟିଯାଏ। ଗୋଟେ ଗୋଟେ ଜାଗାରେ ଯେଉଁମାନେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରନ୍ତି, ତ ସେଥିପାଇଁ ଓଡ଼ିଶା ମଧ୍ୟ ହୁଲୁସ୍ତୁଲ ହୁଏ। କିନ୍ତୁ ମହାଶୟ, ଡାକ୍ତର ମହାଶୟ ଯିଏ ଆଳି ମେଡିକାଲରେ କାର୍ଯ୍ୟରତ ଡାକ୍ତର ଅଛନ୍ତି, ତାହେଲେ ଆଜ୍ଞା ସେ ମଣିଷମାନଙ୍କୁ ପୋକ ମାଛି ନିଶ୍ଚିନ୍ତ ଦେଖୁଥିବେ। ନିଜ ସ୍ତ୍ରୀ ଉପରେ ଯଦି ତାଙ୍କର ଭରସା ବିଶ୍ୱାସ ନାହିଁ, ସ୍ତ୍ରୀ କି ଯଦି ଭେଲିଆନ ଭଳି ମାରିଦେବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଆଜ୍ଞା ଆପଣମାନେ କୁହନ୍ତୁ ଓଡ଼ିଶାବାସୀ, ଏଇ ଡକ୍ଟର ବ୍ୟକ୍ତି ଜଣଙ୍କୁ କୋଉ ଦଣ୍ଡ ମିଳିବା ଦରକାର, କୋଉ ଜେଲରେ ରହିବା ଦରକାର, କି ଦେଶରୁ ତଡ଼ିପାର କରିବା ଦରକାର, କି ଡକ୍ଟର ଟିମ୍ ଭିତରେ ଆକୁ ବ୍ଲାକଲିଷ୍ଟ କରିବା ଦରକାର? ତ ସ୍ୱାସ୍ଥ୍ୟ ମିନିଷ୍ଟର ଯିଏ ଆମର ବର୍ତ୍ତମାନ ନୂତନ ସରକାରରେ ସ୍ୱାସ୍ଥ୍ୟ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ମନେ ରଖନ୍ତୁ, ଜାଣନ୍ତୁ, ଯୋଉ ଡକ୍ଟରମାନଙ୍କୁ ଆଇନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ। ଆଳିରେ କାର୍ଯ୍ୟରତ ଯୋଉ ଡାକ୍ତର ପଙ୍କଜ କୁମାର, ତ ସିଏ କିପରି ଭେଲିଆନ ସାଜି ଏହିପରି ଘଟଣା ଘଟେଇଛନ୍ତି?
ଶୁଣିବାକୁ ମିଳୁଛି ଶାମୁକା ଜଣେ କିଏ।
ତ ନିଶ୍ଚିନ୍ତ ରୂପେ ଆଜ୍ଞା ଦେଖନ୍ତୁ, ଶାମୁକା ନାମକ ଝିଅକୁ ଆଗରୁ ଡାକ୍ତର ବାହା ହେଇଥିଲେ ବୋଲି 3/2025ରେ କେସ୍ ହେଇଛି। ତେଣୁ କେସ୍ ମଧ୍ୟ ଯୋଉଟା ଭ୍ରୂଣ ହତ୍ୟା ଦଫା କିମ୍ବା ଯୋଉଟା ଆଟେମ୍ପ୍ଟ ଟୁ ମର୍ଡର ଦଫା, ଯୋଉ ପ୍ରକାର ଅମାନୁଷିକ କାର୍ଯ୍ୟ କରିବାର ଦଫା, ସବୁ ପ୍ରକାର ଦଫା ମେନସନ ଅଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, ଯଦି ଆଳିରେ ଥିବା ଡାକ୍ତରକୁ
ମୋ ଝିଅ 11 ଦିନ ହେଲା ବନ୍ଦୀ ହେଇକିରି ଅଛି। ମୁଁ ବି ମହିଳା ଥାନାରେ ଏଫଆଇଆର କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମହିଳା ଥାନା କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ମୋ ଝିଅ ମରିବା ଅବସ୍ଥାରେ, ଆଉ ମରିଗଲେ କ'ଣ ହବ? ଏପର୍ଯ୍ୟନ୍ତ କେହି ମହିଳା ଥାନା ବି କିଛି ତାକୁ ଉଦ୍ଧାର କରିନାହାନ୍ତି। ତାଲା ପକେଇକି ଦି ଦିଟା ତାଲା ପଡ଼ିକି ରହିଛି। ଝିଅ ବଞ୍ଚିଛି କି ବଞ୍ଚିଛି ବୋଲି ଜାଣୁଛୁ, କ'ଣ ତା ଭିତରେ ହେଇଛି ଆମେ ବି କହିପାରିବୁନି। କିନ୍ତୁ ମୋତେ ମୋ ଝିଅକୁ ତୁରନ୍ତ ଉଦ୍ଧାର କରାଯାଉ।
ଯଦି ଝିଅର କିଛି କ୍ଷତି ହେଇଯାଏ, ସେଥିପାଇଁ ଦାୟୀ କିଏ ରହିବେ?
ଦାୟୀ ଯେଉଁମାନେ ବନ୍ଦୀ କରି ରଖିଛନ୍ତି, ସେମାନେ ଦାୟୀ ହେଇ ରହିବେ।
ନା ପ୍ରଶାସନ ପକ୍ଷରୁ ଦାୟୀ ରହିବେ?
ପ୍ରଶାସନ ବି ଦାୟୀ ରହିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।